ହ୍ୟାଲୋ ଫ୍ରେଣ୍ଡସ୍, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଥୁଆ ହେଇଛି ଲାଲ ଲାଲ ଜୁସି ଜୁସି ଚିକେନ କଷାଟି। ଏହି ଚିକେନ କଷାଟି ମୁଁ କେମିତି ପ୍ରସ୍ତୁତି କଲି, ଏହାର ରେସିପିର ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହି ଚିକେନ କଷାକୁ ଏତେ ସୁନ୍ଦର ରାଗରାଗିଆ ହେଇଛି, ପିଆଜ ମଡ଼େଇକି ପରଟା ହଉ, ରୁଟି ହଉ, ଖାଲି ଲେମ୍ବୁ ଟିକେ ଚିପୁଡ଼ି ଦେବେ, ପଖାଳ ଭାତ ସହିତ ବହୁତ ମଜା ଲାଗିବ ଖାଇବାକୁ। ଆପଣମାନଙ୍କୁ ଦେଖେଇଥିବା ଚିକେନ କଷାଟି ପାଇଁ ମୁଁ ଅଧ କେଜି ଚିକେନ ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି, ପାଣି ଏଥିରୁ ପୁରାପୁରି ନିଗିଡ଼େଇ ଦେଇଛି। ଏକୁ ମ୍ୟାରିନେଟ୍ କରୁନାହିଁ, ଏକୁ ଡାଇରେକ୍ଟ ପୁରା ସହଜ ଉପାୟରେ କରେଇରେ ମୁଁ ଏହାକୁ କରିବି। ଏହାକୁ ମୁଁ କେମିତି କରୁଛି ଚିକେନ କଷାଟି, ଆପଣମାନେ ଦେଖନ୍ତୁ ଏଇ ରେସିପିକୁ। ଅଧ କେଜି ଚିକେନ କଷା ପାଇଁ ମୁଁ ତିନୋଟି ଛୋଟ ଛୋଟ ପିଆଜ ନେଇଛି। ଛୋଟ ପିଆଜ ଯଦି ନଥାଏ, ବଡ଼ ପିଆଜ ଦୁଇଟି ଆପଣ ନେଇପାରନ୍ତି। ଗୋଟେ ବୁଦା ରସୁଣର ଫାଳେ ବୁଦା ନେଇଛି, 22ଟି କୋଲା, ଦେଖିଦିଅନ୍ତୁ ଭଲ ଭାବରେ। ଅଧ ଇଞ୍ଚ ଅଦା ନେଇଛି। ବେଶୀ ଅଦା ନେଲେ ତରକାରୀଟି ପିତା ଲାଗିବ। ଅଦାରୁ ଚୋପା ଛଡ଼େଇକିରି ରସୁଣ ସହିତ ବଟା ହେଇଯିବ। ଗୋଲମରିଚ 20ଟି ନେଇଛି, ଏ ଦେଖିଦିଅନ୍ତୁ। ଲବଙ୍ଗ 2ଟା ନିଆହେଇଛି, ଗୁଜୁରାତି 2ଟା, ଡାଲଚିନି ଛୋଟ ଛୋଟ ନେଇଛି, ତେଜପତ୍ର, ଏସବୁ ତେଲରେ ପଡ଼ିବ। ଅଦା ରସୁଣ ପେଷ୍ଟ ହେବ, ପିଆଜ କଟାଯିବ। ଭଲକିରି ମସଲା ତକ ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଚିକେନ କଷା ପାଇଁ ଧନିଆ ପତ୍ର, ପୁଦିନା ପତ୍ର ନେଇଛି। ଏହା ବଟାଯିବ 2ଟି କଞ୍ଚା ଲଙ୍କା ସହିତ। ସେଥିରେ 6ଟି ପେସ୍ତା ବାଦାମ ମଧ୍ୟ ମୁଁ ବାଟିବି, ତାହା ମୁଁ ଗ୍ରାଇଣ୍ଡ କଲାବେଳେ ଦେଖେଇବି। ବାକି କଞ୍ଚା ଲଙ୍କା ଚିକେନ କଷା ସମୟରେ ପଡ଼ିବ। ଚିକେନ କଷା ପାଇଁ ଦହି ମୁଁ ନେଇଛି 4 ଟେବୁଲ ସ୍ପୁନ୍। କରେଇଟି ତାତିଗଲାଣି, ଏଥିରେ ମୁଁ 6 ଟି ସ୍ପୁନ୍ ସୋରିଷ ତେଲ ନେଉଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ଅଏଲ୍ ବ୍ୟବହାର କରିପାରନ୍ତି। ତେଲଟି ତାତିଗଲାଣି। ଆପଣଙ୍କୁ ଦେଖେଇଥିବା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏଥିରେ ମୁଁ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ ପିଆଜ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, କେତେ ଅଳ୍ପ ତେଲ ନେଇଛି। ପିଆଜଟି ବେଶୀ ଡିପ୍ ଫ୍ରାଏ ହେବ ନାହିଁ, ଅଳ୍ପ ହାଲକା ଭଜାଯିବ। ଏଇ ଯେଉଁ ଚିକେନ କଷାଟି ହେଉଛି, ଦେହ ପାଇଁ ବହୁତ ଭଲ। ଯେହେତୁ ଅଳ୍ପ ତେଲରେ ଏଟା ହେଉଛି, ବେଶୀ ତେଲ ଖାଇବା କଥା ନୁହେଁ, ଦେହ ପାଇଁ ଭଲ ନୁହେଁ ବେଶୀ ତେଲ। ଚିକେନ ଏଠି ବଡ଼ ପିସ୍ ହେଇନାହିଁ, ଛୋଟ ଛୋଟ ପିସ୍ ହେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି, ଆପଣଙ୍କୁ ଦେଖାଇ ସାରିଛି। ତାହାକୁ ମୁଁ ଏଥିରେ ପକାଇ ଦେଉଛି। କରେଇରେ ଚିକେନ ପକାଇ ସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟଟି ବେଶୀ ପ୍ଲେନ୍ ବଟା ହେଇନି, ଦେଖନ୍ତୁ, ଦରଦର ବଟା ହେଇଛି। ମୁଁ ଏଥିରେ ପକାଇ ଦେଉଛି। 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ଏଥିରେ ପକାଉଛି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ମୁଁ ଏଥିରେ ଦେଉଛି। ଦେଖନ୍ତୁ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଥିରେ ଦେଉଛି। 4 ଟେବୁଲ ସ୍ପୁନ୍ ଦହି ଏଥିରେ ସବୁତକ ଯାହା ଦହି ନେଇଥିଲି ସବୁ ପକାଇ ଦେଉଛି, ଆପଣ ଦେଖେଇଛି। 1 ଟି ସ୍ପୁନ୍ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରନ୍ତି। ଗ୍ୟାସଟାକୁ ଜୋର ଜଳେଇ ଦେବି, କାରଣ ଚିକେନ୍ ଛୋଟ ଛୋଟ ହେଇଛି, ଏହାର ପାଣି ମରିବ। ଏହାକୁ ଭଲ ଭାବରେ ଘାଣ୍ଟି 15 ମିନିଟ୍ ପାଇଁ ମୁଁ ଏହାକୁ ଘୋଡ଼େଇ ଦେବି ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରାପୁରି ଘାଣ୍ଟି ସାରିଲିଣି। ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 15 ମିନିଟ୍ ଭିତରେ ଚିକେନରୁ ବାହାରିଥିବା ପାଣି ସବୁ ମରିଯିବ, ପୁରା ଡ୍ରାଏ ହେଇଯିବ। ସେପଟେ ଗ୍ୟାସରେ ଚିକେନ କଷା ଚାଲିଛି, ଏପଟେ ମୁଁ ଧନିଆ ପତ୍ର ନେଇଛି, କିଡ଼ନୀ ପାଇଁ ଭଲ। ପୋଦିନା ପତ୍ର ନେଉଛି, ପେଟ ରୋଗ ପାଇଁ ଭଲ, ପେଟ ପାଇଁ ଭଲ। କଞ୍ଚା ଲଙ୍କା ରହୁଛି, ରାଗ ଲାଗିବ। କଞ୍ଚା ଲଙ୍କାଟି ବି ଦେହ ପାଇଁ ବହୁତ ଭଲ। 6ଟି ପେସ୍ତା ବାଦାମ ନେଉଛି, ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ। ସବୁ ମିଶାଇ ମୁଁ ଏହାକୁ ଗ୍ରାଇଣ୍ଡ କରୁଛି। 15 ମିନିଟ୍ ହେଇଗଲାଣି। ଏବେ ଚିକେନ କଣ୍ଡିସନ୍ ଦେଖିବା କେମିତି ହେଇଛି। ବାহ, ବଢ଼ିଆ ଡ୍ରାଏ ହେଇଯାଇଛି। ଚିକେନରୁ ପାଣି ତକ ବାହାରି ପୁରା ମରିଯାଇଛି। ଏଥିରେ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏଥିରେ ଅଧା କପ୍ ପାଣି ମୁଁ ଦେଉଛି, କାହିଁକି ଯେଉଁ ଗ୍ରେଭିଟି ହେବ ଚିକେନ ସହିତ ପୁରା ମିଶିଯିବ। 2 ମିନିଟ୍ ପାଇଁ ଏହାକୁ ମୁଁ ଘୋଡ଼େଇ ଦେଉଛି, କାରଣ ଚିକେନଟି ସିଝି ଆସିଛି। 2 ମିନିଟ୍ରୁ ବେଶୀ ଆଉ ଘୋଡ଼ା ହେବ ନାହିଁ। ଏହାପରେ 2 ମିନିଟ୍ ପରେ ମୁଁ ଏଥିରେ କଞ୍ଚା ଲଙ୍କା, ଲାଲ କଲର୍ ପାଇଁ କାଶ୍ମୀର ଚିଲି ଏଥିରେ ମୁଁ ବ୍ୟବହାର କରିବି। ବହୁତ ସୁନ୍ଦର ବାସ୍ନା ବି ହେଉଛି। 2 ମିନିଟ୍ ହେଇଗଲାଣି। ଏବେ ଦେଖିବା ଚିକେନ କଷାର କଣ୍ଡିସନ୍ କେମିତି। ବା, ସୁନ୍ଦର ଭାବରେ ଜୁସି ଜୁସି ଦେଖାଯାଉଛି। ଏହାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି।
ଏହି ଚିକେନ କଷା ରାଗ ପାଇଁ ମୁଁ କଞ୍ଚା ଲଙ୍କା ବ୍ୟବହାର କରୁଛି। ଦେଖନ୍ତୁ, ମୁଁ 5ଟି କଞ୍ଚା ଲଙ୍କା, ରାଗ ରାଗିଆ କଞ୍ଚା ଲଙ୍କା ନେଉଛି, ଏଥିରେ ପକାଇଦେଲି। ଚିକେନ କଷାର କଲର୍ ପାଇଁ, ଲାଲ କଲର୍ ପାଇଁ କାଶ୍ମୀର ଚିଲି 1 ଟି ସ୍ପୁନ୍ ମୁଁ ଏଥିରେ ପକାଉଛି। ଏହାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖୁଛନ୍ତି ତ, ଏହାକୁ ଭଲ ଭାବରେ ଘାଣ୍ଟି ଦେଇଛୁ। ଦେଖନ୍ତୁ, ଚିକେନଟି ସିଝିଗଲାଣି। ହେଇ ଦେଖନ୍ତୁ, ଏଥିରେ ଯେଉଁ ମୁଁ ବାଟିଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ପେସ୍ତା ବାଦାମ, ସେଇ ବଟାକୁ ମୁଁ ଏଥିରେ ପକାଇବି। ହେଇ ଦେଖନ୍ତୁ, ମୁଁ ବଟାକୁ ଏଥିରେ ପକାଇ ଦେଉଛି। ଏଇ ଯେଉଁ ଚିକେନ କଷାଟି ହେଉଛି, ମାନେ ଏତେ ଟେଷ୍ଟ ଲାଗେ କହି ମାନେ ବର୍ଣ୍ଣନା ଆପଣ ଜାଣିପାରୁଥିବେ ଯେଉଁ ଚିକେନ କଷା ତିଆରିରୁ। ଏଇ ରେସିପିଟି ଆପଣମାନେ ଘରେ ତିଆରି କରନ୍ତୁ। ଏଇ ଚିକେନ କଷାଟି ଏହା ଦେହ ପାଇଁ ବହୁତ ଭଲ। ଅଳ୍ପ ତେଲରେ ହେଇଛି। ଏଥିରେ ଆଉ ଗରମ ମସଲା ପକାଇବାର ଆବଶ୍ୟକତା ନାହିଁ। ପୋଦିନା ପତ୍ର ପଡ଼ିଛି, ପେଟ ରୋଗ ପାଇଁ ଭଲ। ଧନିଆ ପତ୍ର ପଡ଼ିଛି, କିଡ଼ନୀ ପାଇଁ ଭଲ। ପେସ୍ତା ବାଦାମ ପଡ଼ିଛି, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ପେସ୍ତା ବାଦାମଟି ବହୁତ ଭଲ। ଯଥେଷ୍ଟ ମୁଁ ପାଣି ଦେଇଦେଲି। ଜୁସି ଜୁସି ରହିବ ଏଇ ଚିକେନ କଷାଟି। ଏଇ ରେସିପିଟି କେମିତି ଲାଗୁଛି, ଏଇ ଭିଡ଼ିଓଟି ଆପଣ ରେସିପିଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହାକୁ ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏହାପରେ ମୁଁ ଗୋଟେ ମିନିଟ୍ ପରେ ସର୍ଭ କରିବି, କାରଣ ଏ ଯେଉଁ ପକେଇଲି ଯେଉଁ ବଟା ମସଲା, ତାର ବାସ୍ନା ଏଥିରେ ରହିଯିବ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖିବା ଚିକେନ କଷାର କଣ୍ଡିସନ୍ କେମିତି, ଲାଷ୍ଟ କଣ୍ଡିସନ୍। ଓହ, କି ସୁନ୍ଦର ହେଇଛି ଚିକେନ କଷାଟି, ଦେଖୁଛନ୍ତି ତ? ଏହାକୁ ମୁଁ ବର୍ତ୍ତମାନ ସର୍ଭ କରୁଛି। ବାহ, କି ସୁନ୍ଦର ଜୁସି ଜୁସି ହେଇଛି। ସର୍ଭ ସମୟରେ ଗାର୍ନିସ୍ କରିବି ଧନିଆ ପତ୍ର। ଦେଖିଲେ ତ, କେଡ଼େ ଶୀଘ୍ର ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଗଲା ରାଗ ରାଗିଆ ଚିକେନ କଷା, ଯେଉଁଥିରେ କି ଦେହ ପାଇଁ ଭଲ ଚିକେନ କଷାଟି, ଯେଉଁଥିରେ କି ପଡ଼ିଛି ପୋଦିନା ପତ୍ର, ଧନିଆ ପତ୍ର, ପେସ୍ତା ବାଦାମ, କଞ୍ଚା ଲଙ୍କା ବଟା ହେଇ ଚିକେନ କଷାଟି ହେଇଛି। ଏଇ ଚିକେନ କଷାଟି ରୁଟି ସହିତ, ଭାତ ସହିତ, ପରଟା ସହିତ, ଏପରିକି ପଖାଳ ସହିତ ଖାଇବାକୁ ବି ଭାରି ବଢ଼ିଆ ଲାଗିବ। ପିଆଜ ମଡ଼େଇକିରି ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେବେ, ଯେଉଁ ଟେଷ୍ଟ ଲାଗେ ଚିକେନ କଷା। ଘରେ ଥରେ ଏମିତି ତିଆରି କରନ୍ତୁ। ଏ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ।